ଚାହୁଁ ଚାହୁଁ ହୁତୁ ହୁତୁ ହୋଇ ଜଳିଗଲା ଦୋକାନ ବଜାର, ଭସ୍ମୀଭୂତ ହୋଇଗଲା 10ରୁ ଅଧିକ ଘର। ଏ ଦୃଶ୍ୟ ହେଉଛି ଭଦ୍ରକ ତିହିଡ଼ି ବଜାରର, ଯାହା ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ଚିତ୍ର ଦେଖୁଛନ୍ତି। କେତେ ଭୟଙ୍କର ଭାବରେ ଏ ନିଆଁ ଲାଗିଛି ଏବଂ ନିଆଁ ଲିଭାଇବା ପାଇଁ ମଧ୍ୟ ଗୋଟେ ପ୍ରକାର ଜୋରଦାର ଉଦ୍ୟମ ମଧ୍ୟ କରାଯାଉଛି। ତେଣୁ ଗତକାଲି ରାତିରେ ନିଆଁ ଲାଗିଯିବାରୁ ଜଳିପୋଡ଼ି ପାଉଁଶ ହୋଇଯାଇଛି ଅନେକ ଦୋକାନ। ନିଆଁକୁ ଆୟତ୍ତ କରିବାକୁ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଥିଲା। ତେବେ ନିଆଁର ପ୍ରଖରତା ଏତେ ଅଧିକ ଥିଲା ଯେ ନିଆଁକୁ ଆୟତ୍ତ କରିବାକୁ ବେଶ କିଛି ସମୟ ଲାଗିଥିଲା, ଯାହାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ତ ଯାହା ଆପଣ ମଧ୍ୟ ଚିତ୍ର ଦେଖୁଛନ୍ତି, କିଭଳି ଭାବରେ ଭୟଙ୍କର ନିଆଁ ଲାଗିଛି ଏବଂ ଜଳିପୋଡ଼ି ମଧ୍ୟ ପାଉଁଶ ହୋଇଯାଉଛି ଦୋକାନ ବଜାର ସବୁ। ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଇଛି ଏବଂ କିଛି ବିଳମ୍ବରେ ମଧ୍ୟ ନିଆଁକୁ ଆୟତ୍ତ କରାଯାଇଥିଲା। 10ରୁ ଅଧିକ ଘର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଭଦ୍ରକ ତିହିଡ଼ି ବଜାରର ଇଏ ହେଉଛି ଦୃଶ୍ୟ, ଯେଉଁଠି ଗତକାଲି ରାତିରେ ନିଆଁ ଲାଗି ଏଭଳି ଜଳିପୋଡ଼ି ଦୋକାନ ବଜାର ପାଉଁଶ ହୋଇଯାଇଥିବାର ଏ ଚିତ୍ର ଆପଣ ଦେଖୁଛନ୍ତି।